ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବ୍ରେକଫାଷ୍ଟ ଖିଆ ଚାଲିଛି ଆଉ ରୋଷେଇ ବି ଆଜି ଷ୍ଟାର୍ଟ କରିଦେଇଛି। ତ କାହିଁ କ'ଣ ସେଇଟା ଆପଣଙ୍କୁ ଆଗକୁ ଜଣାପଡ଼ିବ। ତ ଆଜି ଟିକେ ବିଜି ଅଛି, ପରେ କାମ ସରିଲେ କଥା ହେଉଛି। ଆଉ ଏ ସାବୁଦାନା ରେସିପିଟା ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରୁଛି, ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ବହୁତ ବଢ଼ିଆ ହେଲ୍ଥି ରେସିପିଟା ଆଉ ବହୁତ ଜଲ୍ଦି ବି ହେଇଯାଉଛି। ଯଦି କେବେ ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଳୁ ଆଉ ସାବୁଦାନା ପଡ଼ିକିରି ହେଇଛି। ମୁଁ ଅଲରେଡ଼ି ସେୟାର କରି, ତ ଆପଣ ଦେଖିପାରିବେ। ଆଉ ଏପଟେ ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ଆଜି। ତ ରୋଷେଇ ଆଜି ଗୋଟେ ବହୁତ ବଢ଼ିଆ ଜେଜେମାର ରେସିପିଟି ସେୟାର କରିବି, ତ ବ୍ଲଗ୍ଟା ପୁରା ଦେଖିବେ, ବହୁତ ବଢ଼ିଆ ଅଛି, ଇଣ୍ଟରେଷ୍ଟିଂ ଅଛି। ଆଉ ଯେଉଁ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଆସନ୍ତି, ଏତେ ସାରା ମୋତେ କମେଣ୍ଟ କରୁଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ। ତ ଏଠି ଫ୍ରେଣ୍ଡସ୍, ମୋର ଭାତ ବସିଛି। ତ ଆଜି ମୁଁ ଭାତ ମୋଷ୍ଟଲି ପ୍ରେସରରେ ବନାଏ, ବଟ୍ ଯେବେ କିଛି ସ୍ପେଶାଲ୍ ବନାଉଥିବ ବା କିଛି ବନାଉଥିବ, ତ ମୁଁ ଭାତ ରସରେ କରୁଛି। ତ ଆଜି ରସରେ ବନେଇଛି ଆଉ ଏଠି ଆଳୁ ଭଜା ହେବ ବିଲକୁଲ ଦେଶୀ ଷ୍ଟାଇଲରେ, ଆଉ ଏଠି ଡାଲି ହେଇଯାଇଛି। ତ ଆଜି ହଜବେଣ୍ଡ ଆଜି ଫୁଲ ସକାଳୁ ମାର୍କେଟ ଯାଇକି ଆସିଥିଲେ, ତ ଫୁଲ ହେରିକା ଦେଖ ଆଣିଛନ୍ତି କେତେ, ଗୋଲାପ ଫୁଲ ବି କେତେ ବଢ଼ିଆ ଦେଖାଯାଉଛି। ମୋଷ୍ଟ ଫେଭରେଟ୍, ମତଲବ ମୋତେ ବହୁତ ଭଲ ଲାଗୁଛି। ସେ ଗୋଲାପ ବି ଦୁଇଟା ଆଣିଛନ୍ତି ଆଉ ପୂଜା ପାଇଁ ସେ ଫୁଲ ବି ଆଣିଛନ୍ତି। ତ ମୁଁ ଏବେ ପୂଜା ବି ଷ୍ଟାର୍ଟ କରି, ତ ଚାଲନ୍ତୁ ଟିକେ ପୂଜା କରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। କାହିଁକି ସକାଳୁ ସକାଳୁ ପୂଜା ହେରିକା କଲେ ମନକୁ ଟିକେ ଶାନ୍ତି ଲାଗେ ଆଉ ଭଲ ଲାଗେ। ଆଉ ଫ୍ଲାୱାର ହେରିକା ଦେଖିଲେ ଏକଦମ ମତଲବ ମଜା ଆସିଯାଏ କି ହଁ, କିଛି କରିବା ତ ମନକୁ ଶାନ୍ତି ମିଳିବ। ତ ଚାଲନ୍ତୁ ପହିଲା ପୂଜା, ତାପରେ ମୁଁ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଏବେ ହେଲାଣି ଫ୍ରେଣ୍ଡସ୍ 10:30 ହେଲାଣି। ଆଜି ହେଉଛି ଟ୍ୟୁଜଡେ। ତ ହଜବେଣ୍ଡ ଆଜି ଅଫିସ୍ ପରେ, ଆକ୍ଚୁଆଲି କାଲି ଯିବାର ଥିଲା, ବଟ୍ କାଲି 31st ଥିଲା, ତ ଆଗରୁ ଡିସାଇଡ଼୍ ଥିଲା କି 31st ଯିବେ, ବଟ୍ ଡିସାଇଡ଼୍ ହେଲା ଆଜି ଯିବେ। ତ ଅଫିସରୁ ଆସିଲା, ତ ଆଜି ଯିବା ପାଇଁ ରେଡ଼ି। ତ ସବୁ କିଛି ଚାଲିଛି। ଅପେକ୍ଷା ତାଙ୍କର ସାମାନ ହେରିକା ସବୁ ଏଠି ରଖିଛି, ଏବେ ଯାଏଁ ଆହୁରି ରଖା ହେଇନି। ବହୁତ ସାରା କାମ ଅଛି। ତ ସକାଳୁ ଆପଣ ଦେଖିଲି ବ୍ରେକଫାଷ୍ଟ ଦେଖି, ମତଲବ ଖାଲି ଏମିତି ହିଁ ଦେଖିଲି, ସାବୁଦାନା ଖିଚଡ଼ି ବନେଇଥିଲି ଆଉ ଭାତ ବନେଇଦେଲି। ତ ଗୋଟେ ସ୍ପେଶାଲ ତାଙ୍କୁ ଯେଉଁଟା ପସନ୍ଦ ନା, କାହିଁକି ଏବେ ଅଫିସ୍ ଗଲେ ତ ବହୁତ ସାରା ଜିନିଷ ଖାଇ, ବଟ୍ ଘରର ଜିନିଷ ମିଳିବ, ତ ତାଙ୍କ ଫେଭରେଟ୍ର ଜିନିଷ ବନେଇବି, ତ ଆପଣଙ୍କ ସାଙ୍ଗରେ ବି ସେୟାର କରିବି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ ସେକ୍ସନରେ ମତଲବ କହିବେ, କମେଣ୍ଟ କରି କହିବେ। ତ ମୋତେ ଆପଣ କମେଣ୍ଟ କଲେ ନା ଇନ୍ସପାୟାର ହେଉଛି ମୁଁ, ମୋତେ ଭଲ ଲାଗୁଛି। ତ ଫ୍ରେଣ୍ଡ, ତ କାଲି କିଛି ଫ୍ରେଣ୍ଡସ୍ ବ୍ଲଗ୍ ଆଉ ମଣ୍ଡେରେ ବନେଇ ନଥିଲି, କାହିଁକି କାଲି ଟିକେ ଭଲ ଲାଗୁନଥିଲା, ଦେହ ବି ଭଲ ନଥିଲା, ତ ବନେଇଥିଲି। କାଲି ଏଠି ନା ମୁମ୍ବାଇରେ ବହୁତ ବର୍ଷା ହେଉଥିଲା, ଆଉ ଦୋପହରେ ନା ବହୁତ ବର୍ଷା ହେଲା, ବହୁତ ବଢ଼ିଆ ଲାଗିଲା। ବଟ୍ ଆଉଥରେ ଫିର୍ ଗରମ ହେଉଛି ଟିକେ। ବର୍ଷା ଆଜି ବି ଅଛି, ବର୍ଷା କହୁଥିଲେ, ବଟ୍ ଏବେ ଯାଏଁ ତ ମେଘ ମେଘ ହେଇକି ଅଛି ବାହାରେ। ତ ଚାଲନ୍ତୁ, ଆପଣଙ୍କୁ ଫଟାଫଟ ରେସିପି ସେୟାର କରୁଛି, ତାପରେ ମିଶୁଛି। ହଜବେଣ୍ଡ ଯିବେ ହେରି ଆଜି, ବହୁତ ଦିନ ହେଲା। କେବେ ବାବା ଥିଲେ ଆସିଥିଲେ, ବାବା ଥିଲେ ବହୁତ ସାରା ଫୋନ୍ ପଳେଇ ଆସେନି, କେତେବେଳକୁ ଯିବେ, କ'ଣ କରୁଛନ୍ତି, କେବେ ଆସିବେ। ଆଜି ଯାଉ ଯାଉ ପଚାରିଥାନ୍ତେ, କେତେ କେତେ କ'ଣ ଫୋନ୍ ଆସିଥାଏ ବାବାର। ତ ଆଜି କାଲି ହିଁ ବହୁତ କଥା ହେଇଥିଲା, ଏବେ କଥା ହେଇନି କାହା, କାହିଁକି ସମସ୍ତେ ଅଫିସରେ କାମ କରୁଛି, ତ ଇଭିନିଂ ହିଁ କରୁଛି, ମର୍ଣ୍ଣିଂରେ କରୁନି। ତ ଚାଲନ୍ତୁ, ଆପଣଙ୍କୁ ଫଟାଫଟ ଏକଦମ ବଢ଼ିଆ ରେସିପିଟା ଏ ଗରମୀରେ ନା ବହୁତ ପସନ୍ଦ, ମତଲବ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ତ ଚାଲନ୍ତୁ, ସେଇଟା ମୁଁ ସେୟାର କରୁଛି, ତାପରେ ମିଶିବା। ଏଠି ଦି ଭାଇ କ'ଣ କରୁଛନ୍ତି ଦେଖାଉଛି। ହାଇ କହିଦେ। ଭାଇ କ'ଣ ତ ଭିଡ଼ିଓ ଦେଖୁଛି। କ୍ଲାସ୍ ହେଇଗଲା ତାର, କ୍ଲାସ୍ ହେଇଗଲାଣି, ସବୁ ହେଇଗଲାଣି। ଏ ବସେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଆଳୁ ସିଝେଇବି। ଆଳୁ ରଖିଛି, ଆଳୁ ସିଝେଇକିରି ଭାଜିବି। ହଜବେଣ୍ଡଙ୍କର ବହୁତ ଫେଭରେଟ୍ ଜିନିଷ ଆଳୁ ଭଜା। ଆଉ ହଜବେଣ୍ଡ ଯାଇକିରି ସକାଳୁ ସବୁ ଧରିକିରି ପଳେଇ ଆସିଲେ। ସେ ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖୁଛି, କାହିଁକି ଅଲରେଡ଼ି ଲେଟ୍ ହେଇଯିବି। ଫଟାଫଟ ରୋଷେଇ କରୁଛି, ତାପରେ ଏଠି ବସେଇଛି। ଭାତ ହେଇଗଲାଣି, ଡାଲି ବି ବେଲେ ବଏଲ୍ କରି ରଖିଛି, ଫୁଟେଇଛି। ଆଉ ଏଇଟା ନା ବନେଇ ଫ୍ରେଣ୍ଡସ୍ ଯାଉ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଯାଉ ରେସିପି ସେୟାର କରୁଛି। ବହୁତ ଇଜି ଏଇଟା। ଗାଁରେ ଯଦି ବନଉଛି ତାଠୁ ଟିକେ ଅଲଗା ବନେଇ, ସେମିତି ବି କେମିତି ବନଉଛନ୍ତି ଗାଁରେ ସେଇଟା ବି କହିଦେବି, ମୁଁ କେମିତି କ'ଣ ବନଉଛି ସେଇଟା ବି କହିଦେବି। କାହିଁକି ବହୁତ ଦିନ ହେଲା ଯାଉ ଖିଆ ହେଇନି, କାହିଁକି ବୋହରକା ଆସିଥିଲେ ତା ପୂର୍ବରୁ ବନେଇଥିଲି। ତ ଭାବିଥିଲି ବନେଇଲି, ବଟ୍ ଆଉ ବନେଇ ପାରିଲିନି। ତ ଚାଲନ୍ତୁ, ଆଜି ଟିକେ ଯାଉ ବନଉଛି, କାହିଁକି ହଜବେଣ୍ଡ ପଲେ ମୁଁ ହେଲା ଆଉ ଏକୁଟିଆ ବନେଇ ଖାଇବା ଭଲ ଲାଗେନି। ତ ସେ ରେସିପିଟା ସେୟାର କରିବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ଦେଖ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଗାଁରେ ତ ଯାଉ ରେସିପି ଟିକେ ଡିଫରେଣ୍ଟ ହେଉଛି, କାହିଁକି ଗାଁରେ ତୋରାଣୀ ଥାଉଛି, ବଟ୍ ଏଠି ତୋରାଣୀ ନାହିଁ। ତ ମୁଁ ଯେଉଁ ଭାତ ବସେଇଥିଲି ତାର ପେଜ ବାହାର କଲି, ମୋର ଭାତ ଗାଳି ସାରିଲା ପରେ ଯେଉଁ ପାଣିଟା ତାର ବାହାରିଲା, ସେଇଟାକୁ ଏଠି ମୁଁ ବସେଇଛି ବଏଲ୍ ହେବା ପାଇଁ। ତ ଗାଁରେ ତ ମୋଷ୍ଟଲି ଏଥିରେ କ'ଣ ଚାଉଳ ବା ଖୁଦକୁ ରଖିଥାଉଛନ୍ତି। ଏମିତି ଏଇଟା ଫୁଟି ସାରିଲା ପରେ ଚାଉଳ ବା ଖୁଦକୁ ଏମିତି ମତଲବ ହାତରେ ଟିକେ ମନ୍ଥି ଦେବେ, ତାପରେ ଏଠି ପକେଇବେ। କାହିଁକି 10-15 ମିନିଟ୍ ଆଗରୁ ଭିଜେଇଥିବେ, ପକେଇଦେବେ। ବଟ୍ ମୁଁ ସେମିତି ଟାଇପ୍ର କରୁନି, ମୁଁ ଡାଇରେକ୍ଟ ଓନ୍ଲି ଯେଉଁ ଆମର ମାଣ୍ଡିଆ ଚୁନା ଅଛି, ସେଇଟା ପକେଇକି କରି। ବଟ୍ ଏଇଟାରେ ବି ସେମ୍ ଟେଷ୍ଟ ଆସୁଛି, କାହିଁକି ମୁଁ ଆଗେ ବି ସେମିତି କରିଥିଲି। ତ ସେଥିରେ ଟିକେ ଟାଇମ୍ ଲାଗୁଛି ଆଉ ଏଇଟା ବହୁତ ଜଲ୍ଦି ହେଉଛି, କାହିଁକି ତାହେଲେ ଚାଉଳଟା ଟିକେ କ'ଣ ଯେ ବଏଲ୍ ହେବା ପାଇଁ, ସିଝିବା ପାଇଁ ଟାଇମ୍ ଲାଗୁଛି। ବଟ୍ ଏଇଟାରେ କିଛି ଟାଇମ୍ ଲାଗୁନି। ତ ଚାଲନ୍ତୁ, ମୋ ପାଖରେ ତୋରାଣୀ ନାହିଁ, ତ ମୁଁ ସେ ପେଜରେ ହିଁ କରୁଛି। ସେଥିପାଇଁ ଗୋଟେ ଏଠି ଆମ୍ବୁଲ ଦେଲି। ଯଦି ଆପଣଙ୍କ ପାଖରେ ତୋରାଣୀ ଅଛି, ତୋରାଣୀ ଥିବ ତ
ଫ୍ରେଣ୍ଡସ୍, ଏମିତି ପକାଇଲା ପରେ ଟିକେ
ତାକୁ ଫୁଟିବାକୁ ଦେବା। ଫୁଟିଏ ମାନେ ଯେଉଁ ଆମେ ଆମ୍ବୁଲଟା ପକେଇଲେ ତାର ଖଟା ଯେଉଁ ଅଂଶଟା ସେ ଭିତରେ ମିକ୍ସ ହେବ, ତାକି ଆମର ଯେମିତି ତୋରାଣୀ ଥାଉଛି ନା, ସେମିତି ହେଇଯିବ। ତ ମୁଁ ଗୋଟେ ସାଇଡ଼୍ରେ ଏଇଠି ଆଳୁ ସିଝା ବସାଉଛି, ଆଳୁ ଭାଜିବା ପାଇଁ। ତ କାହିଁକି ଏଇଟା ବି ହଜବେଣ୍ଡଙ୍କର ବହୁତ ବଢ଼ିଆ ଲାଗୁଛି। ଆଉ ସେମିତି ଜାଣିଛନ୍ତି, ଯାଉ ବା ପଖାଳ ଭାତରେ ଭଜା ଜିନିଷ ବହୁତ ଭଲ ଲାଗେ, ବା ମାଛ ଭଜା, ଶୁଖୁଆ ଭଜା। ବଟ୍ ଆଜି ଆମିଷ ମୁଁ କରୁନି, ସିମ୍ପଲି ବନେଇବି। ତ ଆଳୁ ଭଜା କରିବି, ତ ସେଥିପାଇଁ ଆଳୁ ସିଝାଉଛି। ଆଳୁ ପାଇଁ ଫ୍ରେଣ୍ଡସ୍, ସିମ୍ପଲ୍ ଆଳୁ ଭଜା ତ ସେମିତି ଆମ ଓଡ଼ିଶାର ବହୁତ ଫେମସ୍, ହର ଜାଗାରେ ହର ମତଲବ ସମସ୍ତଙ୍କୁ ଜଣା। ଫିର୍ ବି ମୁଁ ଯେମିତି କରୁଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିବ। କାହିଁକି ଆଳୁ ଭଜା କରିବାର ବି ତରିକା ସମସ୍ତଙ୍କର ଡିଫରେଣ୍ଟ ଥାଉଛି। ତ ମୁଁ ମୋ ହିସାବରେ କେମିତି କରୁଛି, ସେଇଟା ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ମୁଁ ଏଠି ଲୁଣ ଆଉ ହଳଦୀ ପକେଇକିରି ସିଝେଇ ଦେଉଛି ଟିକେ ଭଲ, ଟିକେ ଭଲ ଭାବେ ସେଟା। ବେଶୀ ବି ସିଝେଇବେନି ଫ୍ରେଣ୍ଡ, ତ ଆଳୁ ଭାଙ୍ଗିଯିବ। ତ ଆପଣ ଦେଖିବେ, ଟିକେ ଯଦି ଦବି ଯାଉଛି, ସିଝି ଯାଉଛି, ତ ହେଇଗଲା। ତ ସେମିତି ସିଝେ। ତ ମୁଁ ସିଝା ବସେଇଲି। ଏଠି ଆମେ ମାଣ୍ଡିଆ ଚୁନାର ଯେଉଁ ଗୋଟେ ଘୋଲ ଅଛି ନା, ସେଇଟା ବନେଇବା। ତ ଏଠି ମୁଁ ମାଣ୍ଡିଆ ଚୁନା ନେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଠି ମୁଁ ଆଉଥରେ କହିଦେଉଛି, ଯଦି ଖୁଦ ବନାଉଛନ୍ତି, ମତଲବ ଚାଉଳ ବା ଖୁଦ ପକେଇକି, ତ ଟିକେ ଭିଜେଇକି ରଖିଥିବେ। ଯେତେବେଳେ ଆମର ସେ ପେଜଟା ଫୁଟିଲା ନା, ସେ ସମୟରେ ଆପଣ ଚାଉଳଟାକୁ ପକେଇଦେବେ, ତାକି ଚାଉଳଟା ଭଲ ଭାବେ ସିଝିବ। ଆଉ ବିଲକୁଲ ଗୋଟା ଚାଉଳ ପକେଇନି। ଚାଉଳ ଯଦି ବତୁରେଇ ରଖୁଛନ୍ତି, ଟିକେ ହାତରେ ମନ୍ଥି ଦେବେ, ଟିକେ ଖୁଦ ଟାଇପ୍ର ହେଇଯିବ ବା ନା ଖୁଦ ଯେଉଁ ଚାଉଳ ଗଡ଼ି ଆସୁଛି, ସେଇଟାକୁ ଆପଣ ପକେଇକିରି ବନେଇ ପାରିବେ। ତ ଯଦି ସେଇଟା ଚାଉଳ ସେମିତି ପକେଇ, ଚାଉଳ ନେଉନାହାନ୍ତି, ମୁଁ ଯେମିତି କରିଛି ସେମିତି ହିଁ କରିବେ। ଯଦି ଚାଉଳ ନେଉଛନ୍ତି, ତ ସେଇଟା ବଏଲ୍ ହେଲା ପରେ ପକେଇଦେବେ, ତାକି ସେଇଟା ଭଲ ଭାବେ ସିଝିବ ସେ ତୋରାଣୀରେ। ଆଉ ଏଠି ଯେଉଁ ମାଣ୍ଡିଆ ଚୁନା ଅଛି, ମୁଁ ମାଣ୍ଡିଆ ଚୁନା ନେଇଯାଇଛି, 2ରୁ 3 ଚାମଚ ଲାଗୁଛି। ମୋର ବଡ଼ ସ୍ପୁନ୍ ଅଛି, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଆମେ 2 ଜଣ ପାଇଁ 2ରୁ 3 ଚାମଚରେ ମାଣ୍ଡିଆ ଭଲ ଭାବେ ହେଇଯିବ। ତ ଏଇଟାକୁ ଗୋଟେ ଏକଦମ ସ୍ମୁଥ୍ ପେଷ୍ଟ ବନେଇବା, ତାକି କିଛି ଗୋଟା ଗୋଟା ରହିବନି। କାହିଁକି ଗୋଟା ଗୋଟା ରହିଲେ ଆମର ଜାଉରେ ଏଇଟା ସିଝିବନି। ତ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇବା, ଭଲ ଯେମିତି ଏକଦମ ବିଲକୁଲ ରହିବନି ଆଉ ବହୁତ ଜଲ୍ଦି ହେଇଯାଉଛି, ଇଜିଲି ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ହେଉଛି। ତ ଦେଖିପାରୁଥିବେ ଆପଣ। ଟିକେ ଆଉ ଟିକେ ପାଣି ଦେଇଦେବା, ବାସ୍। ଆଉ ବହୁତ ଇଜି ରେସିପିଟା, ବହୁତ ଜଲ୍ଦି ବି ହେଇଯାଉଛି। ଆଉ ଏଇଟା ଆପଣ ଗୋଟେ ଦିନ କରିକିରି ଫ୍ରିଜରେ ରଖି 2-3 ଦିନ ପାଇଁ ବି ୟୁଜ୍ କରିପାରିବେ, କିଛି ଖରାପ ହେବନି। ଗାଁରେ ବି ସେମିତି ଯାଉ ଫ୍ରେଣ୍ଡସ୍ ବାସି ଖାଆନ୍ତି, ମତଲବ କାଲି ଖାଇଯାଉଥିଲେ ଆଜି ବନାନ୍ତି। ମୁଁ ତ ଏଇଠି ଇନଷ୍ଟାଣ୍ଟ ବନାଉଛି, ବଟ୍ ଇନଷ୍ଟାଣ୍ଟରୁ ବେଶୀ ଯାଉ ତାର ଇଏ କରୁଛି। ବାସି ଥିଲେ, ରାତିରେ ଥିବ, ସକାଳୁ ଖାଇବେ ନା, ପେଟ ପାଇଁ ଆହୁରି ଥଣ୍ଡା। ବଟ୍ ମୁଁ ଏମିତି କରୁନି, ଏଇଟା କରିକି ଥଣ୍ଡା କରିଦେବି, ତାପରେ ଖାବୁ। ତ ଦେଖନ୍ତୁ, ମୋର ଏଇଟା ଫୁଟୁଛି। ଯଦି ଆପଣ ଖୁଦ ପକେଇଥିବେ ବା ଚାଉଳ ଗଡ଼ି ପକେଇଥିବେ, ତ ଏଇଠି କ'ଣ କରିବେ, ସେଟାକୁ ଦେଖିବେ ସିଝିବ, ସିଝିଲା ପରେ ଏଇଟା ପକେଇବେ। ବଟ୍ ଏଥିରେ ତ ମୁଁ କିଛି ଖୁଦ ଚାଉଳ ପକେଇନି, ତ ସିଝିବା ଦରକାର ନାହିଁ। ବାସ୍ ପେଜଟା ଫୁଟିଲା, ତାପରେ ଏମିତି ମାଣ୍ଡିଆ ଚୁନାକୁ ପକେଇଦେବେ। ଆଉ ଆମର ଯେଉଁ ମୁଁ ପକେଇଛି ଖଟା ପାଇଁ ଆମ୍ବୁଲଟା, ସେଇଟା ବି ଅଲରେଡ଼ି ବଏଲ୍ ହେଇଯାଇଛି, ତ ଖଟା ତାର ବିଲକୁଲ ଆସିଥିବ। ଆହୁରି ଏଇଟା କମ୍ରେ କମ୍ 5ରୁ 7 ମିନିଟ୍ ସିଝିବାକୁ ଲାଗିବ, କାହିଁକି ଜାଉଟା ଯେତେ ସିଝିବ ନା ଫ୍ରେଣ୍ଡସ୍, ସେତେ ତାର ଜାଉର ଟେଷ୍ଟ ଆସିବ ଆଉ ଦେହ ପାଇଁ ବି ଭଲ। କଞ୍ଚା ଥିଲେ ବିଲକୁଲ ଭଲ ଲାଗେନି ବିଲକୁଲ। ଏଇଟା ପକେଇଲା ଆସିକି ଗ୍ୟାସ୍କୁ ସ୍ଲୋ କରିଥିବେ ଆଉ ସ୍ଲୋ କରିକି ଭଲ ଭାବେ ଏକଦମ କଣ୍ଟିନ୍ୟୁସଲି ଘାଣ୍ଟିବେ, ବିଲକୁଲ ଛାଡ଼ିବେନି। ନହେଲେ ଛାଡ଼ିଦେବେ, ଗୋଟା ହେଇଯିବ। ତ ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁସ୍ ଘାଣ୍ଟୁଛି। ଭଲ ଭାବେ ଘାଣ୍ଟିବା, ବାସ୍, ଆଉ କିଛି ଦରକାର ନାହିଁ। ବାସ୍ ସ୍ଲୋ କରିକି ଏଇଟା ଘାଣ୍ଟିବେ କମ୍ରେ କମ୍ 5ରୁ 7 ମିନିଟ୍। ଦେଖିବା ଯେଉଁ ଏବେ କେତେ ପତଳା ଦେଖାଯାଉଛି, ପରେ ଆପଣ ଦେଖିବେ ଏଇଟା କେତେ ଗାଢ଼ା ହେଇଯିବ ଆଉ କଲର୍ ବି ବିଲକୁଲ ଆର ଡାର୍କ ହେଇ ଆସିବ ଧୀରେ ଧୀରେ। ବାସ୍ ଏତିକି ହିଁ ମତଲବ ଜାଉର ପ୍ରୋସିଜରଟା, ଆଉ କିଛି ନାହିଁ। ଯଦି ଖାଲି ଖୁଦ ପକେଇଥିଲେ, ଏଥିରେ ଟିକେ ଖୁଦ ବାଲା ଚାଉଳ ଚାଉଳ ଦେଖାଯିବ, ଏଇଟା ସିମ୍ପଲ୍ ଦେଖାଯିବ। ଏଇଟା ଥିଲେ କ'ଣ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଗ୍ଲାସ୍ରେ 2-3 ଚାମଚ ଏଇଟା ନେଇକିରି ଆପଣ ଟିକେ ତୋରାଣୀ ବା ପାଣି ମିକ୍ସ କରିକିରି, ଲେମ୍ବୁ ଚିପୁଡ଼ିକିରି ଆଉ କଞ୍ଚା ଲଙ୍କା, ପିଆଜ ପକେଇ ଏମିତି ହିଁ ପିଇପାରିବେ। ବହୁତ ବଢ଼ିଆ ଲାଗୁଛି। ଯଦି କେବେ କରିନାହାନ୍ତି, ସେମିତି ବି ଆପଣ କରିପାରିବେ। ବାସ୍ ମୁଁ ତ ଆମେ ଆଜି ଯାଉ ମତଲବ ଭାତ ପକେଇ ଯାଉ ଭାତ ଏଜେ ଲଞ୍ଚରେ ଖାଉବୁ। ତ ବାସ୍, ଯଦି ଆପଣ କେବେ କରିନାହାନ୍ତି ଯାଉ ଭାତ, ନିଶ୍ଚୟ ଟ୍ରାଏ କରିବେ। ଏଇଟା ମୁଁ ମୋ ଜେଜେମା ମୋଷ୍ଟଲି ବନାଉଥିଲା, ତାଠୁ ଦେଖିଛି। ବଟ୍ ଗାଁରେ ତ ତୋରାଣୀ ପଡ଼େନି, ବଟ୍ ବୋଉ ବି ଏଇଠି ଏମିତି କଲେ, ବୋଉ ବହୁତ କମ୍ କରିବାର, ତ କେବେ କେବେ ବୋଉ ଏମିତି କଲେ ଆମର କାଞ୍ଜି ହଉ ବା ଯାଉ ହଉ, ଏମିତି ଆମ୍ବୁଲ ପକେଇକି କରାହେଉଛି। ଦେଖିଲେ, ଆଉ ଏପଟେ ବସେଇ ଦେଇଛି। ତ ସେଇଟା ଆରାମରେ ତାକୁ ଛାଡ଼ିଦେବା, ବଟ୍ ମଝିରେ ମଝିରେ ଘାଣ୍ଟୁଥିବା। ଆଉ ଏପଟେ ମୋର ଡାଲି ବି ତଡ଼କା ହେଇଗଲାଣି, ଆଳୁ ସିଝା ବି ଫ୍ରେଣ୍ଡ ହେଇଯାଇଛି ଏତିକିରେ। ଦେଖନ୍ତୁ, ଏମିତି ଥିଲା, ମୁଁ କାଢ଼ି ଦେଇଛି। ତ ଛାଣିଦେବା ଆମେ, ତାକି କିଛି ରହିବନି। ତ ଯାଉ ଫ୍ରେଣ୍ଡସ୍, ଯେତେବେଳେ ଫୁଟୁଛି ନା, ବହୁତ ଜୋରରେ ଫୁଟୁଛି, ତ କେୟାରଫୁଲ୍ କରିବେ, କେୟାରଫୁଲ୍ ରହିବେ, କାହିଁକି ନହେଲେ ଫୁଟି ଯଦି ହାତ ହରକାରେ ପଡ଼ିଯିବ ନା, ଫୋଟକା ହେବାର ଚାନ୍ସ। କାହିଁକି ଯାଉ ଗୋଟେ ଥର ପଡ଼ିଗଲେ ମତଲବ ଟିକେ ଚିଟକା ଟାଇପ୍ର ଥାଉଛି ନା, ତ ଫୋଟକା ହେବାର ଚାନ୍ସ ଥାଉଛି। ତ ଏମିତି ଟିକେ ଦୂରରେ ରହିକିରି ଘାଣ୍ଟିବେ। ବାସ୍, ମୋର ହେଇଗଲା। ଆପଣ ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଗାଢ଼ା ବି ହେଇଗଲାଣି। ଆହୁରି ଥଣ୍ଡା ହେଲେ ଫ୍ରେଣ୍ଡ, ସେଇଟା ଆହୁରି ଗାଢ଼ା ହେଇଯିବ।
ସେପଟେ ମୋର ଡାଲି ବି ୟମି ବାଲା ହେଇଗଲାଣି, କାହିଁକି ଡାଲି ବି ଦରକାର ଦୁଇ ପୁଅ ହଜବେଣ୍ଡ ପାଇଁ ଟିକେ ଟିକେ, ତ ଡାଲି ବନେଇ ଦେଇଛି। ଆଉ ଫ୍ରେଣ୍ଡ, ସେଠି ଯେଉଁ ଦେଖୁଛନ୍ତି ମୁନିକା, ମତଲବ ଯେଉଁ ଛୁଇଁ କହୁଛନ୍ତି, ସଜନା ଛୁଇଁ। ତ ଫ୍ରେଣ୍ଡସ୍, ଆପଣ ବୁଝିପାରିବେ ମୁଁ ମୁନିକା ହିଁ କହିବି, କାହିଁକି ମୋର ୟୁଜ୍ ଟୁ ମୁନିକା ହେଇଛି ନା, ସଜନା ଛୁଇଁ କହିଲେ ମୋତେ ଭାବିବାକୁ ପଡ଼ୁଛି ଟିକେ। ତ ଏଇଟା କାଲି ରାତିରେ ମୁଁ ମୁନିକା ଆଳୁ ତରକାରୀ କରିଥିଲି, ତ ସେ ସମୟରେ ସିଝେଇକି ରଖିଥିଲି। ତ ସେଇଟାକୁ ସେଇ ଲୁଣ ହଳଦୀ ଦେଇକି ସିଝେଇଥିଲି। ତ ସେଥିରେ ବାସ୍ ଏବେ ନେଇଗଲି ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଆଉ ଟିକେ ନେଇଯିବା ଏଥିରେ ଗରମ ମସଲା। ଆଉ ଯଦି ଜିରା ଗୁଣ୍ଡ ଅଛି ଆପଣଙ୍କ ପାଖରେ ତ ନେଇପାରିବେ, ମୁଁ ଜିରା ଗୁଣ୍ଡ ନେଇନି ବାସ୍। ଆଉ ଅଦା ରସୁଣ ପେଷ୍ଟ ଯଦି ଅଛି ସେଇଟା ବି ଟିକେ ନେବେ। ଆଉ ଟିକେ ହାଲକା ମତଲବ ବେସନ ଦେଇକରି ଏଟାକୁ ଆମେ ଫ୍ରାଏ କରିବା। କ'ଣ ଚାଲିଛି? କିଏ କାମ କରୁଛ? ତ ଫ୍ରେଣ୍ଡ, ସେଠି କଢ଼ା ନେଇଗଲି, କଢ଼ାରେ ଟିକେ ସୋରିଷ ତେଲ ଆଉ ଟିକେ ସୋରିଷ ଫୁଟେଇ ଦେବା ଆଉ ଟିକେ କଡ଼ି ପତ୍ତା। ତ ମୁନିକା ଯେଉଁ ମୁନିକାର ଭଜା ଫ୍ଲେଭର୍ ନା ବହୁତ ବଢ଼ିଆ ଆସିବ ସଜନା ଛୁଇଁର। ତ କଡ଼ି ପତ୍ତା ନେଇଗଲି ବାସ୍, ଆଉ କିଛି ନାହିଁ। ଏଟାକୁ ଟିକେ ଭଲ ଭାବେ ତେଲରେ ଫ୍ରାଏ ହେବାକୁ ଦେବା, ମତଲବ ସେ ଭୃସଙ୍ଗ ପତ୍ରଟାକୁ। ତାପରେ ଯେଉଁ ମୁନିକାକୁ ଆମେ ଇଏ କରି ରଖିଛନ୍ତି, ଭଲ ଭାବେ ମିକ୍ସ କରିକି ମସଲା ସାଥିରେ ସେଇଟା ପକାଇଦେବା ବାସ୍। ଏଟାକୁ ବି ଷ୍ଟାର୍ଟିଂରେ ଟିକେ ଫାଷ୍ଟ ରଖିବା, ତାପରେ ସ୍ଲୋ କରିଦେବା, କାହିଁକି ଅଲରେଡ଼ି ଆମର ଯେଉଁ ସଜନା ଛୁଇଁ ଅଛି ଭାଜି ହେଇକିରି, ମତଲବ ବଏଲ୍ ହେଇକିରି ଅଛି, ତ ବେଶୀ ତାକୁ କିଛି ଦରକାର ନାହିଁ। ବାସ୍ ଖାଲି ତାର ଯେଉଁ ମସଲାଟା ଫ୍ରାଏ ହେଇଯିବ ଗୁଣ୍ଡଟା, ତ ବିଲକୁଲ ସ୍ଲୋ କରି ତାପରେ ରଖିଦେବା। ଷ୍ଟାର୍ଟିଂ ଟିକେ ଫାଷ୍ଟ କରିବେ, ତାପରେ ସ୍ଲୋ କରିଦେବେ, ତାକି ମସଲାଟା ଟିକେ ଖରଖରିଆ, ମତଲବ ଏକଦମ ଟିକେ ବଢ଼ିଆ ଲାଗିବ, ଉପର ଆଡ଼ୁ କ୍ରିସ୍ପିନେସ୍ ଆସିବ ତାର। ତ ବାସ୍ ଆମର ମୁନିକା ଛୁଇଁ ବି ଏମିତି ଭଜା ହେଇଯିବ। ତ ଏଇଟା ଜାଉ ଭାତ ସାଙ୍ଗରେ ବା ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ ଯାଉଛି। ତ ଆପଣ ଚାହିଁଲେ ଟିକେ ଚାଉଳ ଚୁନା ବି ଦେଇପାରିବେ, ଆହୁରି ଟେଷ୍ଟି କରିଥିଲା, ବଟ୍ ମୁଁ ଚାଉଳ ଚୁନା ଦେଇନି। ବେସନର ଆମର ମୁନିକା ଛୁଇଁ ଭଜା ବହୁତ ୟମି ଲାଗିବ। ଫ୍ରେଣ୍ଡ, ସେଇଠି ଆଳୁ ଭଜାର ମସଲାଟା ବି ଦେଖେଇ ଦେଉଛି। ତ ଏଇଟା ଟିକେ ତାଠୁ ଡିଫରେଣ୍ଟ ରହିବ। ତ ଏଥିରେ ନିଆଯାଇଛି ଧନିଆ ପାଉଡ଼ର, ତାପରେ ନିଆଯାଇଛି ଲୁଣ। ଲୁଣ ଅଲରେଡ଼ି ସିଝାରେ ପକେଇଛି, ଆଉ ଟିକେ ନେବା, ମସଲା ଭଲ ଲାଗିବ। ତାପରେ ହଳଦୀ ଗୁଣ୍ଡ ଟିକେ, ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ଏଇଟା ଟିକେ କଲର୍ ଭଲ ଦେଖାଯିବ ଭଜାରେ ଆମର। ତ ଏଇଟା ସେଥିପାଇଁ ନେଇଯାଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବାସ୍। ଆଉ ଗୋଟେ ଏଥିରେ ଫ୍ରେଣ୍ଡସ୍ ଆମେ ମସଲା ପକାଇବା, ଯେଉଁଟାକି ଜିରା ଆଉ ମୁଁ ଲଙ୍କାକୁ ଫ୍ରାଏ କରି ରଖିଥାଉଛି, ଆମର ଡାଲମା ହେରିକାରେ ୟୁଜ୍ କରୁଛନ୍ତି, ସେଇଟା ପକାଇନା ବହୁତ ବଢ଼ିଆ ଲାଗୁଛି ଆଳୁ ଭଜାଟା। ତ ଦେଖନ୍ତୁ, ସେଇଟାର ମୁଁ ନେଇଯାଇଛି 1 ସ୍ପୁନ୍ ଖଣ୍ଡେ, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଆଉ ଲାଲ ମିର୍ଚ ତାକୁ ଦେଖିଦେବେ, କାହିଁକି ଏଥିରେ ବି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଛି। ତ ଏଇଟା ଟିକେ ରୋଷ୍ଟେଡ଼ ବାଲାଟା, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ବାସ୍। ଆଉ କିଛି ନାହିଁ, ଏଥିରେ ମୁଁ ପକାଇବିନି। ଟିକେ ହାଲକା ପାଣି ଦେବା, ତାକି ଆମର ମସଲାଟା ଭଲ ଭାବେ ଆଳୁରେ ଚାରିଆଡ଼େ ମତଲବ ଲାଗିବ। ବାସ୍ ଏତିକି ହିଁ ମୁଁ କରୁଛି ଏଇଟା। ଫ୍ରେଣ୍ଡସ୍, ମୁଁ କହିଲି ସମସ୍ତେ ଡିଫରେଣ୍ଟ ବନାଉଛନ୍ତି। କେବେ କେବେ ମୁଁ ଚାଉଳ ଚୁନା, କେବେ ଇଏ ମାଣ୍ଡି, ସରି, ବେସନ ପକେଇ ବି କରୁଛି, ବଟ୍ ଆଜି କିଛି ପକେଇନି, ଏମିତି ହିଁ କରୁଛି। ବହୁତ ବଢ଼ିଆ ଲାଗୁଛି ଏଇଟା। ବହୁତ ସିମ୍ପଲ୍ ଆଳୁ ଭଜାଟା, ବଟ୍ ବହୁତ ବଢ଼ିଆ ଲାଗିବ। ବାସ୍ ଖାଲି ଆପଣ ଯେଉଁ ଜିରା ଗୁଣ୍ଡ ଆଉ ଯେଉଁ ଲାଲ ଜିରା ଆଉ ଲାଲ ମିର୍ଚ ଗୁଣ୍ଡଟା ପକେଇନା ବହୁତ ବଢ଼ିଆ। ବାସ୍ ସେଇଟାକୁ ଭଲ ଭାବେ ଆମେ ହାଲକା ହାଲକା ମିକ୍ସ କରିବା, କାହିଁକି ଆଳୁଟା ବଏଲ୍ ହେଇକି ଅଛି, ନହେଲେ ତ ଭାଙ୍ଗିବାର ଚାନ୍ସ ଥାଉଛି। ସେପଟେ ମୁନିକା ଭଜା ବି ଦେଖନ୍ତୁ ହେଇଗଲାଣି, ସେଇଟା ବି ମୁଁ ଏପଟେ ସେପଟେ ପଲଟେଇ ଦେଇଥିଲି ଗୋଟେ ଥର। ଆଉ ଏଠି ବାସ୍ ଆଳୁ ଭଜାକୁ ଏମିତି ଗୋଟେ ଗୋଟେ ଆଳୁ ଚେକିକୁ ପକେଇଦେବା ବାସ୍ ଅଏଲ୍ରେ, ଆଉ କିଛି ନା। ତେଲ ଗରମ ହେଲା ପରେ ଆଉ ଏଟାକୁ ବି ସ୍ଲୋ କରିକି ଭାଜିବେ, କାହିଁକି ଆଳୁ ଅଲରେଡ଼ି ବଏଲ୍ ହେଇକି ଅଛି ଆଉ ସିଝିକିରି ଅଛି, ତ ଏକଦମ ମତଲବ ହାଲକା ହାତରେ ପଲଟେଇବେ। ବାସ୍ ୟମି 3ରୁ 4 ମିନିଟ୍ରେ ଭଜା ରେଡ଼ି। ଗୋଟେ ପଟେ ଗୋଟେ ମିନିଟ୍, ଆଉ ଗୋଟେ ପଟେ ଆଉ ଗୋଟେ କଲର୍ ଚେଞ୍ଜ ହେଇଗଲା, ମସଲାଟା ଫ୍ରାଏ ହେଇଗଲା, ମାନେ ଆମର ଆଳୁ ଭଜା ରେଡ଼ି। ଆଳୁ ଭଜା ରେଡ଼ି ହେଇଗଲା। ହାଲକା ହାଲକା ମସଲା ହେଇଛି, ବେଶୀ ମସଲା ଲାଗେନି ଆଉ ବହୁତ ୟମି। ତ ବାସ୍ ହେଇଗଲା, ଏମିତି ହିଁ ସବୁ ଗୁଡ଼ାକ ମୁଁ ଭାଜି ଦେଇଥିଲି। ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ଯିବେ, ଯାଉ ଯାଉ ତାଙ୍କର ଅଫିସରେ କ'ଣ ଯେ ଆଜି ସବୁ କରୋନା ଟେଷ୍ଟ ହେରିକା ହେବ, ତା ରିପୋର୍ଟ ଆସିବ, ଆଣ୍ଟିବଡ଼ି ଟେଷ୍ଟ ହେବ, ବହୁତ ସାରା ଟେଷ୍ଟ ହେରିକା ହେବ। ସେଥିପାଇଁକି ଟିକେ ଟେନସନ୍ କି ସବୁ କିଛି ଇଏ ଆସିବାକୁ ଲୋଡ଼ା, ଭଲ ଆସିବାକୁ ଲୋଡ଼ା, ନହେଲେ ଫିର୍ ରିଟର୍ନ ଆସିବାକୁ ପଡ଼ିବ। ତ ବାସ୍ ସେଇଟା କି ଠିକ୍ ଠାକ୍ ସବୁ ହେଇଯିବ ତାଙ୍କର। ସେଇଠି ଜାଉକୁ ମୁଁ ଥଣ୍ଡା କରିଥିଲି, କାହିଁକି ଗରମ ଗରମ ଯାଉ ଭଲ ଲାଗିବନି ଆଉ ପାଣିଚିଆ ବି ଲାଗିବ, ପାଣି ପାଣି ଲାଗିବ। ତ ଯାଉ ହେଲା ପରେ ମୁଁ ଏଟାକୁ ବିଲକୁଲ ଥଣ୍ଡା କରି ରଖିଥିଲି। ଆଉ ଗାଁରେ ତ ସେମିତି ପଖାଳ ଭାତ ପକାଉଛନ୍ତି, ମତଲବ ପାଣି ଯେଉଁ ମାରିକି ଥିବ, ବଟ୍ ମୁଁ ଏଇଟା ଏମିତି ପକାଉଛି, ବଟ୍ ବହୁତ ବଢ଼ିଆ, ଯେମିତି ଆମର ଗାଁର ଯାଉ ଲାଗୁଛି ନା, ସେମିତି ହିଁ ଲାଗୁଛି। ତ ନିଶ୍ଚୟ ଯଦି ଯିଏ ସିଟି ହେରିକା ରହୁଥିବେ, ଏମିତି ଥରେ ଟ୍ରାଏ କରିବେ, ଯଦି କରିନାହାନ୍ତି ବୋଲେ ବହୁତ ବଢ଼ିଆ ଲାଗିବ।
ଚାଲିଛି ପ୍ୟାକିଂ। ହଁ, କ'ଣ ନେଉଛ ଏବେ? ସେ ବ୍ୟାଗ୍ ନେବ କି ଏବେ ନେବ?
ତ ଫ୍ରେଣ୍ଡସ୍, ଏଇଟା ଆଉ ଏଇଟା ଧରିଛି। ଫ୍ରେଣ୍ଡସ୍, ହେଇଗଲା ରୋଷେଇ। ହଜବେଣ୍ଡ ପାଇଁ ଅଲରେଡ଼ି ବାଢ଼ିଲେଣି ଏଇଠି କହିଦିଏ।
ହାଏ।
ଗୁଡ୍ ମର୍ଣ୍ଣିଂ। ନାଇଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍।
ହଁ, good afternoon.
Phone ବି ଆସିଲାଣି, ହେଇଗଲା। ଚାଲ, ଖାଇବ କି?
ଆସ।
ହଁ।
ଆସ।
ଚାଲ ତ ଫ୍ରେଣ୍ଡସ୍, ପ୍ୟାକିଂ ସରିଲା। କ୍ଲିନ୍ କରିବା ଥିଲା ନାଇଁ? କଲର୍ କରୁଥିଲ, କ'ଣ କରୁଥିଲ ଏଟାରେ?
ଏଟାରେ ନାଇଁ କି ସେ ଯୋଉ ଏମିତି ଫାର୍ଷ୍ଟ ତ ଏମିତି ପୁରା କ୍ଲେଟା ବନଉଛନ୍ତି, ତାପରେ ଏମିତି ବେଲ ଦଉଛନ୍ତି, ତାପରେ ସେଟା
କାଇଁ, କ'ଣ କଲୁ କ୍ଲେ? ଦେଖିଲୁ ମତେ, ଦେଖିଲୁ କ'ଣ କରୁଛୁ। ଭାତ, ଗୋଟେ କଞ୍ଚାମରିଚ, ତାଙ୍କୁ ବହୁତ ପସନ୍ଦ କଞ୍ଚାମରିଚ, ନାଇଁ କି? ଆଉ ଗୋଟେ ଆମ୍ବ ଆଉ ଆଳୁ ମୁନିକା ଭଜା, ଡାଲି। ଡାଲି ତ ତାଙ୍କର ମୋଷ୍ଟ ଫେଭରେଟ୍, ସବୁ ଯାକ ଫେଭରେଟ୍। ମୁନିକା ଏତେ ନାହିଁ, ନାଇଁ ଚଳିବ, ବଟ୍ ଡାଲି, ଆଳୁ ଭଜା, ଆମ୍ବ, ଯାଉ ଭାତ ବହୁତ ପସନ୍ଦ। ଟିକେ ପାଣି ପକେଇ। ଗାଁରେ କ'ଣ ଫ୍ରେଣ୍ଡସ୍, ପଖାଳ ଭାତ ପକାଉଛ ନା, ତ ପାଣି ହେଲା ପକେଇବା ଦରକାର ପଡ଼ୁନି। ଟିକେ ତୋରାଣି ପଇଲେ ଅଛି। ଗୋଟେ ଏଠି କେମିତି ଲାଗୁଛି ଆଳୁ ଭଜା? ଖାଇଲୁ ଗୋଟେ ଦେଖ, ମସ୍ତ ହେଇଛି ନା? ଆଉ କିଛି ମାନେ ଆକ୍ଚୁଆଲି ଗାଁରେ ନା ଯାଉ ଭାତରେ, ଆଉ ଯାଉ ଭାତରେ କ'ଣ ଭଲ ଲାଗୁଛି କହ?
ମୋ ପାଇଁ ଯାଉ ଭାତ ଥିଲେ ଶୁଖୁଆ।
ଶାବଳା ଶୁଖୁଆ କି ଶୁଖୁଆ ନା କୋକିଲି ସାନ ମା ଆମର ଥିବାରୁ ଶାବଳା ଶୁଖୁଆ ମୋଷ୍ଟଲି, ଯାଉ ଭାତ ଶାବଳା ଶୁଖୁଆ। ମତେ ଯାଉ ଭାତ ସାଙ୍ଗେ ନା ମଞ୍ଜି ବଡ଼ି ଭଲ ଲାଗୁଛି ନା, ମଞ୍ଜି ବଡ଼ି। ଆଜି ପାପଡ଼ ଭାଜି କହୁଥିଲି ଫ୍ରେଣ୍ଡସ୍, କେରଲା ପାପଡ଼ ନଥିଲା, ସେ ଲିଜତ ପାପଡ଼ ଥିଲା, କେରଲା ପାପଡ଼ ସରିଯାଇଛି, ଗଲା ଆଣି। ତ ହଜବେଣ୍ଡ ଯାଉ ଖାଇ କୁକିଂ ଲାଗିଛି। ତ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ବହୁତ ଜଲ୍ଦି ଏ ଯାଉଟା ହେଇଯାଉଛି ନି କି? ଆଉ ଥରେ ବହୁତ ତମେ ଖୁଅ, ଲେଟ୍ ହେଇଯିବ। ଷ୍ଟାର୍ଟ କର। କେମିତି ଲାଗୁଛି? ଲୁଣ ପଡ଼ିଛି ବରା ନାହିଁ? ମିକ୍ସ କର ଭଲ ଭାବେ। ପିଆଜ ପକେଇବ କି? ପିଆଜ ନା ତ କେମିତି ଲାଗିଲା ଯାଉ? ଭଲ ହେଇଛି?
ଭଲ ଲାଗିଲା।
ଭଲ।
ଯାଉ ଭାତ ଯାଉ ଭାତ ଭଳି ଲାଗୁଛି, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି ଯାଉ ଭାତ, ଯାଉ ଭାତ, ଯାଉ ଭାତ ଥୋଡ଼ି ବିରିୟାନୀ ଭଳିଆ ଲାଗିବ। ହାପୁର ଗାଁରେ ଯାଉ ଭାତ ଫ୍ରେଣ୍ଡସ୍ ହାପୁର ଲାଗିବ ଯାଉ ଭାତ। ଫ୍ରେଣ୍ଡସ୍, ଡାଲି ବି ଖାଇବେ। ଡାଲି କେମିତି ଖାଇବେ? ପରେ ଭାତ ଟିକେ ପକେଇବେ। ଡାଲି ହାପୁଡ଼ିଏ। ମୋତେ ଡାଲି ବିଲକୁଲ ପସନ୍ଦ ନାହିଁ, ବଟ୍ ତାଙ୍କୁ ସମସ୍ତଙ୍କୁ ଲିଜର ଖାଲି ଯାଉ ଖାଲି ଟିକେ ନା ଖାଲି ମତଲବ ତୋରାଣୀ ସାଙ୍ଗରେ ଗୋଳିକିରି ପିଇଲେ ବି ହବ ସେମିତି ବି। ତ ମୁଁ ସେଥିପାଇଁ ଆଜି ଟିକେ ଖାଇ ଆଉ କାଲିକି ଟିକେ ରହିବ ମୋର, ସକାଳୁ ସେମିତି ପିଇଦିଏ। ଆଉ ଗୋଟେ ଥର ବନେଇଥିଲି ତ, ବଟ୍ ବୋଉ ହେରିକା ଯେବେ ଆସୁନଥିଲା ମୋର, ସେବେ ବନେଇଥିଲି। ଚାଲନ୍ତୁ, ହଜବେଣ୍ଡ ଦେଖ କେମିତି ଖାଇଲେଣି ଧରିକିରି। ଚାଲନ୍ତୁ, ଟିକେ ପରେ ମିଶି। ଆକ୍ଟିଭିଟି ଦେଖ ପଳେଇ ଆସିଲା ଏଠି ଗୋଟେ।
ଭଲ ଭଲ ଯାହା ବନଉଥିଲେ, ମୁଁ ପ୍ରାକ୍ଟିସ କରିଥିଲି ଭଲ।
ପ୍ରାକ୍ଟିସ୍ କରିଥିଲୁ। କାହିଁ, କ'ଣ କ'ଣ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, କ'ଣ କ'ଣ ବନେଇଛୁ? ଏଇଟା ଗୋଟେ ବଡ଼ଟା।
ଏଇଟା
ଆୟାର କିଛି କରନୁ, ଫେସ୍ ଦରକାର ବ୍ଲାକ୍ ରେ ଆଇସ୍ ହେରା କରନୁ, ଭଲ ଦେଖାଯାଉଛି ଏଇଟା। ଏଇଟା କାର୍ଟୁନ କି?
ଏଇଟା ହେଲା କାର୍ଟୁନ।
ହଁ।
ଏଇଟା ପିଗି ସାୟଦ, ପିଗ ଏଇଟା।
ଓକେ, ପିଗ୍ ଫେସ୍ଟା ଆଉ ଏଗୁଡ଼ା କାର୍ଟୁନ।
ଏଇଟା ମିକି ମାଉସ ଟା।
ଆଚ୍ଛା, ଠିକ୍ ଅଛି। ପାପା ଖାଅ, ଯାଅ ଟିକେ ଖୁଆଇଦେ ଯା।
ଏଇଟା ହେଲା ଗୋଟେ କାର୍ଟୁନ।
ତାକୁ ଖୁଆଇଦେ ଟିକେ। ଯାଉ ଯାଉ ନା ଆମ୍ବ କ'ଣ ଖାଅ? ଆଳୁ ଭଜା ଖୁଆଇଦେ, ଆଳୁ ମସ୍ତ ଲାଗିବ। କେମିତି ଲାଗୁଛି? ମସ୍ତ ହେଇଛି। କ'ଣ ଆଳୁ ଭଜା ମସ୍ତ ହେଇଛି ନା? ଆଉ ଯାଉ ଭାତ ମୁନିକା ଖାଅ କି? ମୁନିକା ଆମ୍ବ ପରେ ଖାଅ, ଆମେ ସେ ଆମ୍ବ ଖାଇବା। ହଜବେଣ୍ଡକୁ ଏଇଟା ଦେଇଛି ସୁନ୍ଦରୀ ଆମ୍ବ। ସୁନ୍ଦରୀ ନା କି ଆମ୍ବ?
ନା।
ହଁ।
ଏଇଟା ଦଶେରୀ।
ଦଶହରୀ କେଜାଣି, ଏ ଯୋଉ ସୁନ୍ଦରୀ କହୁଛେ, ଦଶହରୀ କହୁଛେ, ମୁଁ ବୁଝିପାରୁନି, କନଫ୍ୟୁଜ୍। ତ ଫ୍ରେଣ୍ଡ, ଚାଲନ୍ତୁ, ପ୍ୟାକିଂ ତାଙ୍କର ହଜବେଣ୍ଡ ଅଲରେଡ଼ି ହେଇଯାଇଥିଲା, ବଟ୍ ଫିର୍ ସେ ମୁଁ ଚେକ୍ କଲା ବେଳୁ ହେଇ ମତଲବ ଠିକ୍ରେ ରଖିନଥିଲେ, ସବୁ ଏପଟେ ସେପଟେ ମାରି ଦେଇଥିଲେ। ମୁଁ ରୋଷେଇ କଲା ଆସିକି ତ ଆଉଥରେ ଟିକେ ଭଲ ଭାବେ ରଖିଦେଲି ତାଙ୍କର। ତ କାହିଁକି ଟିକେ ଅର୍ଗାନାଇଜ୍ କରି ରଖିଲେ ତାଙ୍କୁ ବି ଭଲ ଲାଗିବ। ତ ସିଏ ସେମିତି ହିଁ ରଖିଥିଲେ, ତ ସେଗୁଡ଼ା ମୁଁ ଆଉଥରେ ଟିକେ ଠିକ୍ କରି ରଖିଦେଲି। ତାଙ୍କର ସବୁ ସାମାନ ହେରିକା ଯୋଡ଼େ ଯୋଡ଼େ ନେବେ, ଆଉ ତାଙ୍କୁ ସବୁ ଗଲାବେଳୁ ୟାଦ କରିବାକୁ ପଡ଼ୁଛି, ଏଇଟା ନେଲ କି, ଏଇଟା ରଖିଲ କି ନାଇଁ। ତାଙ୍କେ କନଫ୍ୟୁଜ୍ ଭୁଲିଯିବେ ଗଲା ବେଳୁ, ନିଶ୍ଚୟ ତାଙ୍କୁ କିଛି ନା କିଛି ୟାଦ ଆଇବ ସେଇଟା ଆଗରୁ ତାଙ୍କେ ସେମିତି। ତ ଚାଲନ୍ତୁ, ତାଙ୍କେ ଯାଉଛନ୍ତି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଯାଉଛନ୍ତି ଗାଁକୁ ପିଅ ତ ଦି ପୁଅ ଯାହା ଯାଉଛନ୍ତି ହେଲ୍ପ କରିବାକୁ। ସିନ୍ ନାଇଁ ରେ, ସିଧା ଲଭ୍ୟ କେତେ ଏକ୍ସାଇଟ୍। ଲଭ୍ୟକୁ ଲାଗୁଛି କି କ'ଣ?
ସେ ପାଲ ତ ଆସିବ, ସେ ତଳେ ଥା।
ପାଲ ଆସିବ ବୋଲି ତମେ କଣ କାଲି ଯିଅ?
ଆଉ ପାଣି।
ବାଏ ଲଭ୍ୟ, ଲଭ୍ୟ ହେଲେ ଗାଁ ଯାଉଛି। ଚାଲ, ହଜବେଣ୍ଡ ଏଠି ପାଣି ପିଅରେ। ଚାଲ, ବାଏ।
ବାଏ।
ହସିର କୁହ। ହଜବେଣ୍ଡ ଗଲା ପରେ ଖାଇଲୁ। ତାପରେ ମୁଁ ଆଜିର ଭିଡ଼ିଓଟା ଅପଲୋଡ଼ କଲି, ସେଇଟା ଟିକେ କଲି, ତ ମୁଡ଼ ଅଫ୍ ହେଇଗଲା ସେ ଭିଡ଼ିଓ ଏଡ଼ିଟିଂ କରିକିରି। ଏମିତି ହିଁ ବାବା ବହୁତ ମନେ ପଡ଼ିଲେ। ତାପରେ ଖାଇ ଟିକେ ରେଷ୍ଟ କରିଥିଲୁ। ତ ଏବେ ଲଭ୍ୟ ଡାକୁଛି ବାଲକୁନି ଦେଖିଲା ବେଳୁ ବାହାରେ ପୁରା ବର୍ଷା ହେଲାଣି। ତାହେଲେ ବାପା ଟିକେ ବର୍ଷା ଦେଖାଉଛି କେମିତି କ'ଣ। ଆକ୍ଚୁଆଲି ଏ ବର୍ଷ ମୁମ୍ବାଇରେ ନା ବହୁତ ଜଲ୍ଦି ମନସୁନ୍ ଆସିଲାଣି ହେରି ବୋଧେ।
କାହିଁକି କାଲି ବି ବର୍ଷା ହେଇଥିଲା ଦୁପହରେ, ଆଜି ବି। ଏବେ କେତେଟା ହେଲାଣି? ଏବେ 5ଟା ହେଲାଣି। ଦେଖନ୍ତୁ କେତେ ବଢ଼ିଆ ବର୍ଷା ହେଉଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ। କେତେ ଜୋରରେ ବାରିଶ ହେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, 20 ମିନିଟ୍ ବର୍ଷା ପରେ ବର୍ଷା ପୁରା ରହିଗଲା, ବଟ୍ ମେଘ ହେଇକିରି ଅଛି ଆହୁରି ଉପରେ ଆଡ଼େ। ଆଉ ଫ୍ରେଣ୍ଡ ଦେଖନ୍ତୁ, 30 ମିନିଟ୍ ବର୍ଷା ହେଲା। ଓକେ, ତ ଫ୍ରେଣ୍ଡସ୍, ଏଇଠି କ'ଣ ଯେ ତୁଳସୀ ଗଛଟା ପୁରା ଦେଖନ୍ତୁ ଖରାପ ହେଇଗଲା। ତ ଆଉ ଗୋଟେ ହଜବେଣ୍ଡ ଆଣିଛନ୍ତି। ଏଇଠି ଲବ୍ୟାର ଖେଳ ଚାଲିଛି ନା। ଏ ତୁଳସୀ ଗଛ ଦେଖ, ଆଜି ଲଗେଇ ଭାବୁଥିଲି, ଫିର ଆଜି ବହୁତ ବିଜି ଥିଲି ସକାଳେ, ତ ଲଗେଇନି। ଏଇଟା କାଲି ଲଗେଇବା ସେ।
ନା, ଏବେ ଲଗେଇବା।
ଏବେ ନାଇଁ, କାଲି ଲଗେଇବା ସକାଳୁ। ହଁ, ଏଇଟା ଟିକେ ସାଇଡ୍ ହେଇଯାଇଛି। ଏଇଟା ବି ଫ୍ରେଣ୍ଡସ୍ ହବ ଆସିଲାଣି, ଦେଖନ୍ତୁ ତଳ ଆଡ଼ୁ ଛୋଟ ଛୋଟ। ତ ଫ୍ରେଣ୍ଡସ୍, ଆଜି କିଚେନରେ ପୁରା ବାସନ ଭରି ହେଇଛି, ସଫା କରିବା। ମୁଁ ଆଜି କିଛି କାମ କରିନି। ରଖେ, ରଖିଲୁ। ଦେଖିଲେ ଫ୍ରେଣ୍ଡସ୍, କେତେ ବଢ଼ିଆ ଏକ୍ସପେରିମେଣ୍ଟ କରିଥିଲା। ହଜବେଣ୍ଡ ସବୁ ଫ୍ରୁଟ୍ସ ହେରିକା ସବୁ ଆଣିକି ଯାଇଛନ୍ତି ଆରେ ୱାନ୍ ୱିକ୍ ପାଇଁ, ତ ପୁରା ମାନେ ବାହାରେ ଯିବାକୁ ପଡ଼ିବନି। ସବୁ ଆଣିକି ଯାଇଛନ୍ତି। ଆଉ ପୁରା ମୁଁ ଦେଖିଲି ବାସନ ହେରିକା ପୁରା ପଡ଼ିଛି, କିଚେନ୍ ବି ସଫା କରିନି। ଦେଖିଛି, ଆଉ ସବୁ ପନିପରିବା ସବୁ ଭଲ ଭଲ ରଖିବାର ଅଛି। ଆଉ ଫ୍ରେଣ୍ଡସ୍, ଫ୍ରିଜ୍ ବି ନା ଲାଇଟ୍ ହେରିକା ଜଳୁଛି, ବଟ୍ ଫ୍ରିଜ୍ ବୋଲେ କ'ଣ ଯେ ହଁ, ଥଣ୍ଡା ହଉନି।
ଥଣ୍ଡା ହଉନି।
ମୁଁ ନା ଫ୍ରେଣ୍ଡସ୍ ଆଜିକାଲି ଜୁସ୍ ପିଉଛି ଆର ମତଲବ କ୍ଷୀର ଏ ସବୁ ଗୁଡ଼ାରେ ମିକ୍ସ କରିକିରି। ଆଉ ଏଇଠି ବି ଆଣି ରଖିଛନ୍ତି, ମରିଚ ଟିକେ ଆଣିଛନ୍ତି, ଆଉ ଟିକେ ବିଟ୍ ଏହା ନା ଇଲାଇଚି କଦଳୀ ଆଣିଛନ୍ତି, ଇଲାଇଚି କଦଳୀ ଆଉ ଟିକେ କ'ଣ ଯେ ଏବେ ଆଉ ପନିଦା କଡ଼ି ପତା ଟିକେ ଆଉ ଅଦା, ସରି, କ'ଣ ସେଟା, କଲରା, ଲେମ୍ବୁ, ଫୁଲକୋବି, ବାସ୍ ଏତିକି ଆଣିଛି।
ବନେଇ ଦିଅ ନା ଆଜି।
ଆଉ ଟିକେ ଭେଜିଟେବଲ୍ ଅଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଣ୍ଡ ହିଁ କରିନଥିଲି, ମୋତେ ମନେ ହିଁ ନଥିଲା କି ବ୍ଲଗ୍ ଏଣ୍ଡ ହେଇନି ବୋଲି। ତ ହେଉଥିଲା ବର୍ଷା ହେଉଥିଲା, ତ କ୍ଲାଇମେଟ୍ ବିଲକୁଲ ବି ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏବେ ବହୁତ ଟିକେ କଥା ହେଲି, ତ ଭଲ ଲାଗିଲା। ବୋଉର ଦେହ ଟିକେ ଭଲ ଅଛି, ଭଲ ଅଛି ମାନେ ଟିକେ ଡାଇବେଟିସ୍ ପଡ଼ିବ, ନିଦ ବେଶୀ ଆସୁଛି ଫ୍ରେଣ୍ଡସ୍, ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି। ଆଉ ଆଜି ନା ସବୁ କ'ଣ ଯେ ଇଏ ସୋଫା କଭର ଖାଲି ଧୋଇଥିଲି, ତ ସବୁ ଫୋଲ୍ଡ କରି ଆଉ ରଖିନଥିଲି। କ'ଣ ସେ ଯେଉଁ ଫ୍ରିଜ୍ କହୁଥିଲି ଖରାପ ହେଇଯାଇଥିଲା, ସେ ମେକାନିକ୍ ଆସିଲେ, ୱେଟ୍ କଲି କଲି, ଫୋନ୍ କଲି, ମେଘ କଲା, ସେ ଆସିଲାନି। ପୁରା କ୍ଷୀର 3 ଲିଟର କ୍ଷୀର ରଖିଥିଲି, କ୍ଷୀର ସବୁ ଖରାପ ହେଇଗଲା। ଫିର୍ ସେ ବଏଲ୍ କରିକି ଇଏ କରିଦେବି। ଆଉ ପନିର ହେଲେ ବି ଥିଲା, ପନିର ବି 5 ପ୍ୟାକେଟ୍ ଆଣିଥିଲି ହେରି, ଗୋଟେ ବନେଇଥିଲି କାଲି ପରଦିନ, ଆଉ ଗୋଟେ ଏବେ ବନେଇଦେଲି। ଆଉ 3 ପକେଟ୍ ଜଣ ଘରେ ନେଇକି ନାଇନ୍ଥ ଫ୍ଲୋରରେ ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଘରେ ରଖିକିରି ଆଇଲି ଫ୍ରିଜଟା। ଆଉ ବଟର ଟିକେ ଥିଲା, ମୁଁ କହିଲି ଖରାପ ହେଇଯିବ ରାତି ସାରା, କାହିଁକି ସକାଳୁ ଇଏ ହେଲାଣି, ତ ସେଇଟା ରଖିକିରି ଆସିଲି। ବାସ୍, ଆଉ କିଛି ନାହିଁ, ଏମିତି ହିଁ। ତାପରେ ଲଭ୍ୟ ଭବ୍ୟ ପଢ଼ଉଥିଲି, କହିଲି ବ୍ଲଗ୍ଟା ଏଣ୍ଡ କରିନି, ଯାଉଛି ଏଣ୍ଡ କରିବି। ଆଉ ଫ୍ରେଣ୍ଡସ୍, ଆଜି 1 ଜୁନ୍ ନା, ତ 1 ଜୁନ୍ରେ ମୋର ଯେଉଁ ଅଫିସିଆଲ ବର୍ଥଡେ, ମତଲବ ରେଜିଷ୍ଟ୍ରେସନ୍ ହିସାବରେ 1 ଜୁନ୍କୁ ବର୍ଥଡେ। ତ ବହୁତ ଜଣ ଫେସବୁକ୍ରେ ୱିଶ୍ କରିଥିଲେ, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ବାବା ଥିଲେ ବି, ଅଫିସିଆଲ ଥିଲେ ବି ସକାଳୁ ସକାଳୁ ଫୋନ୍ କରିଥାନ୍ତେ କି ଆଜି ତୋ ବର୍ଥଡେ ଇଏରେ ହେଲି। ତ ଯିଏ ଯିଏ ଇଏ କରିଛନ୍ତି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବଟ୍ ମୋର ସେମିତି ନାହିଁ, ବାକି ସମସ୍ତେ ଜାଣିଛନ୍ତି ମୋର ଡିସେମ୍ବରରେ ଆସୁଛି। ବାସ୍, ବ୍ଲଗ୍ ରଖିଲେ। ଆଉ ବୋଉ ବିଷୟରେ ବହୁତ ଜଣ ପଚାରିଥିଲେ, ତ ବୋଉ ସାଙ୍ଗରେ ଏବେ ଜଷ୍ଟ ହିଁ କଥା ହେଲି। ତାପରେ ଚାଲିଛି ଏବେ ନା ତାକୁ ଟିକେ ହୋମିଓପାଥିକ ମେଡିସିନ ଦେଖାହେଉଛି। ଆଗେ ଏଲୋପାଥିକ ଖାଉଛି, ତ ଏଲୋପାଥିକ ଫ୍ରେଣ୍ଡସ୍ ଭଲ ହେଇଯାଉଛି, ଆଉ ଥରେ ସେ ଟେନସନ୍ ନେଲେ ଆଉ ଥରେ ହେଇଯାଉଛି। ଆଉ ସେମିତି ଯେମିତି ମୋର ଏଇଠିକି ଆସିଥିଲା, ସେ ଟାଇମ୍ରେ ଥିଲା, ତାପରେ ଭଲ ହେଇଯାଇଥିଲା। ବଟ୍ ଆଉ ଥରେ ଏବେ ବାବାଙ୍କର ଇଏ ହେଲା, ଟିକେ ଟେନସନ୍ ହେଲା, ଆଉ ଥରେ ସେମିତି ହେଉଛି। ତାକୁ ଏକ ତ କନଷ୍ଟିପେସନର ପ୍ରୋବ୍ଲେମ୍ ଅଛି, ଝାଡ଼ା କେବେ ବି ସଫା ହଉନି, ସେଇଟା ଗୋଟେ। ଆଉ ପୁରା ତାର ଟିକେ ବି ଡାଇବେଟିସ୍ ବଢ଼ିଯିବ ବା ଟେନସନ୍ ହେବ, ତାକୁ ନିଦ ହିଁ ଆସିବ ପୁରା। ତ ମୁଁ କହିଲି ଟିଭି ହେରିକା ଟିକେ ଦେଖୁନଥିଲା, ମୁଁ କହିଲି ଟିକେ ଦେଖେ ଓଡ଼ିଆ ସିରିଏଲ୍ ସେ କ'ଣ ଦେଖୁଥିଲା ଆଗେ, ମୁଁ କହିଲି ଟିକେ ଦେଖେ, ଭଲ ଲାଗିବ। ତ ଏବେ କଲା ଆଡ଼ୁ କରିଥିଲା, ତ ସେଇଟା ଯଦି ନ କରି ଫୋନ୍ ବି ବୋଉକୁ ମନେ ପଡ଼ୁଛି, ଫୋନ୍ କଲିନି କଲିନି କରି ମାନେ ବି କାନ୍ଦୁଛି ସିଏ। ତାପରେ ତାକୁ କହୁଥିଲି ଆସିବା ପାଇଁ, ଦେଖ ଭାଇ ହେରିକା ଯଦି ଆସିବେ ଛାଡ଼, ହଜବେଣ୍ଡ ତ କହିଲେ ଯଦି ଭାଇ ହେରିକା ଆସିବେ ଛାଡ଼ିବାକୁ ତ ଆସିବ। ତ ଆଶା କରୁଛି କି ଜଲ୍ଦି ଆସିବ, ଦେଖାଯାଉ କେବେ ଯାଏଁ ଆସେ। ତାକୁ ବହୁତ ପ୍ରେସ୍ କରୁଛି, ସେମିତି ତାକୁ ଆସିବାକୁ ଇଚ୍ଛା ନାହିଁ କି ନାଇଁ ସେଇଠି ରହି କହୁଥିଲା। ମୁଁ କହିଲି ଟିକେ ଆସେ, ଲଭ୍ୟ ଅଛି, ବୁଲିକି ଯିବୁ। ମୁଁ କାହିଁକି ଯାଇପାରୁନି ଫ୍ରେଣ୍ଡସ୍, ପୁଅର ଏକ୍ଜାମ୍ ବି ଚାଲିଛି, ବଡ଼ ପୁଅର, ତ ଫିର ଗଲେ ତାର ହବନି, ସେଥିପାଇଁ ଯାଇପାରୁନି। ତ ଚାଲ ତ ଲଭ୍ୟ, ମୁଁ ବ୍ଲଗ୍ ବାଏ କରୁଛି, ଆସୁ କି ବାଏ କରିବାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି କିଛି ବି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ। କିଛି ବି ଜିନିଷ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କର। ତ ଫ୍ରେଣ୍ଡସ୍, ନିଜର ଭଲ ମସ୍ତି ପୁରା ହୋମୱାର୍କ କଲି, ବାଏ ଆସିକି କରିଲେ ଏତେ ଫଟାଫଟ। ମୋ ସବୁ ଫୋନ୍ ଖରାପ ହେଇଯାଇଛି।
Bye, good night. ଯା, ଡେନା ଡେନା, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, bye bye, love you, bye କହିଥିଲା। Bye bye, lots of love, take care friends. ଆଉ ଥରେ ମିଶିବା ଗୋଟେ ନୂଆ ବହୁତ ବଢ଼ିଆ ବ୍ଲଗ୍ ସାଙ୍ଗେ।